କଳାହାଣ୍ଡିରେ ମଣ୍ଡିର ବ୍ୟବସ୍ଥା ବେହାଲ ହୋଇପଡ଼ିଥିବା ବେଳେ ଗତକାଲି ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କ ନେତୃତ୍ୱରେ ଧାନର କଟନୀ ଛଟନୀ ତୁରନ୍ତ ବନ୍ଦ କରାଯାଉ ଏବଂ ଚାଷୀର ଧାନକୁ ମଣ୍ଡିରୁ ଉଠାଯାଉ ବୋଲି କଳାହାଣ୍ଡି ଜିଲ୍ଲାପାଳ ଅଫିସ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାଜ୍ୟ ସରକାର ନିର୍ବାଚନ ସମୟରେ ଧାନ କ୍ୱିଣ୍ଟାଲ ପିଛା 3100 ଦିଆଯିବ ବୋଲି ପ୍ରତିଶ୍ରୁତି ଦେଲେ। ତେବେ କାହିଁକି ଚାଷୀମାନଙ୍କୁ କଟନୀ ଛଟନୀ କରି ହଇରାଣ କରାଯାଉଛି ବୋଲି କଳାହାଣ୍ଡି କଂଗ୍ରେସ ଉପସଭାପତି ଧନୁ ଗହିର ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାବେଳେ ଚାଷୀଙ୍କୁ ଯଦି ପାରିଶ୍ରମିକର ଉଚିତ ମୂଲ୍ୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଦାବିପତ୍ର ବେଳେ କଳାହାଣ୍ଡି ଜିଲ୍ଲା କଂଗ୍ରେସ ଉପସଭାପତି ଧନୁ ଗହିର, ସାଂସଦ ପ୍ରାର୍ଥିନୀ ଦ୍ରୌପଦୀ ମାଝୀ, ରାହାସ ସାହୁ, ଭାରତ ନେମାଳ ପ୍ରମୁଖ ଉପସ୍ଥିତ ଥିଲେ।
ହଁ, ଦେଖନ୍ ଯେ ଗତ ଇଲେକ୍ସନ୍ ବେଳେ ଆଉ ଏବେ ବି ବିଜେପି କହୁଛେ ଯେ କଟନୀ ଛଟନୀ ନାଇଁ ହେବାର୍। ଏବେ ମନ୍ତ୍ରୀ ବି ଆଇଥିଲେ ଗତକାଲି, ସେ ବି କହିଲେ ଯେ ବିନା କଟନୀ ଛଟନୀ ଧାନ କିଣା ହେଉଛେ। କିନ୍ତୁ ବାସ୍ତବିକରେ ଆପଣ ବି ଜାଣିଛନ୍, ଆମେ ବି ଜାଣିଛୁଁ ଯେ 5ରୁ 8, 7ରୁ 8, 10 କିଲୋ କଟନୀ ଛଟନୀ ହେଉଛେ ଆଉ ଧାନ କିଣା ହେଉଛେ। କାଲି କେତେ ମଣ୍ଡି କାଲି ସୁରୁ ହେଇଛେ। ତେଣୁ ଆମେ 3 ଦିନ ତଳେ ଆମର ମାନ୍ୟବର ବିଧାୟକ ସାଗର ଦାସଙ୍କ ନିର୍ଦ୍ଦେଶ କ୍ରମେ 2 ଦିନ ତଳେ ନିଷ୍ପତ୍ତି କଲୁ ଯେ ଯେହେତୁ ପରଦିନ ମଣ୍ଡି ବି ଆରମ୍ଭ ନେଇ ହେଇଥାଏ କେତେଟା, ଏବଂ ସବୁ ଜାଗାରେ ଆମେ ବୁଲୁଥିଲୁ, ବିଧାୟକ ବି ବୁଲୁଥିଲେ, ଦେଖିଲେ ଯେ କଟନୀ ଛଟନୀ ହେଉଛେ। ତ ତାର ପ୍ରତିବାଦରେ ଆଜି ଆମର ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ କମିଟି ଜରିଆରେ 45ଟା ପଞ୍ଚାୟତରୁ ଚାଷୀମାନେ ଆସିଥିଲେ ଏବଂ ଜିଲ୍ଲାପାଳକେ ଦାବି ଦେଲେ ଯେ ବିନା କଟନୀ ଛଟନୀରେ ଧାନ କିଣାଯାଉ ଏବଂ ତୁରନ୍ତ ଧାନ ଉଠୁ। ଏଇଟା ଆମର ମୁଖ୍ୟ ଦାବି ଥିଲା।
ଦେଖନ୍, ବର୍ତ୍ତମାନ କଳାହାଣ୍ଡିରେ କଟନୀ ଛଟନୀ ସମସ୍ୟା ଗୋଟେ ବଡ଼ ସମସ୍ୟା ହେଇଛି।
ସମସ୍ତେ ସଚେତନ ହଉ।
ଲୋକ ଇଲେକ୍ସନ ବେଲେ ବିଜେପି ଗଭର୍ଣ୍ଣମେଣ୍ଟ ଯେନ୍ କହି କରି ଆଇଲା, ଯେନ୍ ତାର ଗ୍ୟାରେଣ୍ଟି ଦେଲା ଯେ 3100 ଟଙ୍କାରେ ଧାନ କିଣିବି, ଲୋକଙ୍କୁ କେବେ ନାଇଁ କହି ଯେ ଏଫଏକ୍ୟୁ ଧାନ 3100 ଟଙ୍କାରେ କିଣିବି ବୋଲି ନାଇଁ କହି। ଲୋକେ କହିଲା ଧାନ 3100 ଟଙ୍କା କୁଇଣ୍ଟାଲ ପିଛା କିଣିବି। ତ ଆଜି ପତେ କାଏଁ ଯେ ନାଇଁ କିଣବା? ଏବଂ କଟନୀ ଛଟନୀ ଯେନ୍ ମଣ୍ଡିକେ ଗଲେ ବି ଦେଖନ୍, ପ୍ରାୟତଃ ଅଧାରୁ ଅଧିକ ମଣ୍ଡି ନାଇଁ ଚାଲବାର୍। ଯେନ୍ ମଣ୍ଡି ବି ଚାଲିଛେ, ସେ ମଣ୍ଡିରେ 7 କେଜି, 6 କେଜି, 5 କେଜି କାଟି ଚାଲିଛନ୍। କିନ୍ତୁ ତାଙ୍କର ଯେନ୍ ବିଜେପି ଏମଏଲଏ, ବିଜେପିର ମନ୍ତ୍ରୀ, ସେମାନେ ଯେନ୍ ବାହାସ୍ଫୋଟ ମାରୁଛନ୍ ଯେ କଟନୀ ଛଟନୀ ନାଇଁ ହେବାର୍, ସେମାନେ ଆସନ୍ ଆର୍ ଧାନ କିଣନ୍।
ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ, ଯିଏ ରହିଛନ୍ତି ଆନ୍ଦୋଳନକାରୀ ବା ପ୍ରତିବାଦକାରୀ ମାନେ କଂଗ୍ରେସ ପକ୍ଷରୁ ବର୍ତ୍ତମାନ ଆଜି ବିଭକ୍ତ ମାତ୍ରାରେ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଧାନକୁ ଢାକିବା ପାଇଁ ଜରିପାଲର ବ୍ୟବସ୍ଥା କରାଗଲା, କିନ୍ତୁ ଯେତେବେଳେ ମନ୍ତ୍ରୀଙ୍କ ପରିଦର୍ଶନରେ ଏତେ ସୁବିଧା କରାଯାଉଛି, କିନ୍ତୁ ମନ୍ତ୍ରୀ ଗଲା ପରେ ଚାଷୀମାନଙ୍କୁ କାହିଁକି ହଇରାଣ କରାଯାଉଛି ବୋଲି ଆଜି ସାଗର ଦାସ, ଯିଏକି ରହିଛନ୍ତି ଭବାନୀପାଟଣା ସଦର ନିର୍ବାଚନ ମଣ୍ଡଳୀର ବିଧାୟକ, ତାଙ୍କ ନେତୃତ୍ୱରେ ଆଜି କଳାହାଣ୍ଡି କଂଗ୍ରେସ ପକ୍ଷରୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଅଫିସ ଘେରା କରିଛି। ଯଦି ଆଗାମୀ ଦିନରେ ଚାଷୀମାନଙ୍କୁ ଯଦି ତାଙ୍କର ଉଚିତ କ୍ଷୟକ୍ଷତି ନ ଦିଆଯାଏ, ତାଙ୍କର ପାରିଶ୍ରମିକ ଭତ୍ତା ଯଦି ନ ପାଆନ୍ତି ଧାନର ମାନର ହିସାବରେ, ତାହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ର ରୂପ ପ୍ରକାଶ ନେବ ବୋଲିକରି ତାଙ୍କର ମତ ପ୍ରକାଶ କରିଛି। କଳାହାଣ୍ଡି ଭବାନୀପାଟଣାରୁ ସତ୍ୟନାରାୟଣ ମହାନନ୍ଦ, ନ୍ୟୁଜ୍ ଓଡ଼ିଆ।